ଚାଲିଥିଲା ପୂଜା ପ୍ରସ୍ତୁତି, ହଠାତ୍ ସେଠାରେ ବାହାରିଲା ଅଜଗର। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ଚାନ୍ଦମା କାଳୀପୂଜା ପାଇଁ ସାଜସଜ୍ଜା ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଆଦର୍ଶ ଥାନା ସାମ୍ନାରେ ଏକ 10 ଫୁଟର ଅଜଗର ସାପ ଦେଖିବାକୁ ମିଳିଥିଲା। ଗଛପତ୍ର କଟାକଟି ବେଳେ ସାପଟି ବରଗଛରେ ଓହଳରେ ଲୁଚି ରହିଥିଲା। ଟେଣ୍ଟ ହାଉସ୍ର କାର୍ଯ୍ୟକର୍ତ୍ତା କାରିଗରମାନେ ଏହାକୁ ଦେଖି ଚାନ୍ଦମା କାଳୀପୂଜା କମିଟିକୁ ଜଣାଇଥିଲେ। ଏନେଇ ସେମାନେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ମାଣିଭଦ୍ର ମଲ୍ଲିକ ତାଙ୍କ ସହଯୋଗୀଙ୍କ ସହ ପହଞ୍ଚି ସାପଟିକୁ ଚିହ୍ନଟ କରି ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ସାପଟିକୁ କ୍ଷୟକ୍ଷତି ନ ଘଟାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ନେଇଯାଇଥିବା ଜଣାପଡ଼ିଛି। ତେବେ ଲୋକେ ସାପଟିକୁ କ୍ଷତି ନ ପହଞ୍ଚାଇ ସଦସ୍ୟଙ୍କୁ ସୂଚନା ଦେଇଥିବାରୁ ମଣିଭଦ୍ର ଜନସାଧାରଣଙ୍କୁ ସାଧୁବାଦ ଜଣାଇଥିଲେ। ପରେ ସାପଟିକୁ ବରାଙ୍ଗ ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।